ତ ଗାଇସ୍, ଏଇଟା କାହାଣୀ ନୁହଁ, ଏଇଟା ସତ। କାହିଁକିନା ଏଇ ଗାଡ଼ି ଯେଉଁ ଦେଖୁଛ, ଏଇ ଫୁଲ ଦେଖୁଛ, ଆ ସହିତ ଭାଇ ମୋର ପୁରୁଣା ସମ୍ପର୍କ। ଏଇ ଗାଡ଼ିଆରେ କେତେ ଗାଧେଇଛୁ, କେତେ ମଜାମସ୍ତି କରିଛୁ। ହେ ଗାଇସ୍, ଆଜି ଭିଡ଼ିଓଟି ଏଇ ତିନି ଜଣଠୁ ମୋର ଷ୍ଟାର୍ଟ ହେଉଛି। ଆଙ୍କ ତିନି ଜଣ ଦେଖିଲେ ମୋର ପିଲାଦିନ କଥା ଭାରି ମନେ ପଡ଼ୁଛି। ଏଇ ମଉସା ଅଛନ୍ତି, ଏଇ ଭାଇ ଅଛନ୍ତି, ଏଇ ଗାଡ଼ିଆ ବି ଅଛି। ହେଲେ ଭାଇ, ସେ ଦିନ ଆଉ ନାହିଁ। ମୁଁ ଆସେ ମାଣିକାଟା ସଦାବେଳେ ଚୁଡ଼ା ଚୁରିବା ପାଇଁ, ହେଲେ କ'ଣ କରିବା, ଏ ସମୟ ଆଉ ନାହିଁ। ଆମେ ଆସୁ ତିନି ଜଣ, ବାଦଲ, ମୁଁ, ମୋ ସଙ୍ଗାତ, ସଙ୍ଗାତ ମାନେ ଆକାଶ। ଆସୁ, ଧାନ ଚୁରାଉ ଆଉ ଚୁଡ଼ା ନେଇକି ଯାଉ। ଚୁଡ଼ା ତ ନଉନୁ ଭାଇ, ଚୁଡ଼ା ଖାଉ ଆଉ ଚୁଡ଼ା ଏଇ ମାଛମାନଙ୍କୁ ଦେଇଯାଉ। ତ ଏଇ କଥା ଆଉ ବହୁତ ଦିନର ପୁରୁଣା କଥା। ନାଉପଡ଼ା ଆମେ ପାଠ ପଢ଼ିବାକୁ ଆସୁଥିଲୁ କୋଚିଂ। ତ କୋଚିଂରୁ ଡାଇରେକ୍ଟ ଆମେ ଆସୁ ମାଣିକାଟା। ମାଣିକାର ଦେବୁ ମଉସାଙ୍କୁ ଆଉ ଭାଇଙ୍କି ଯେ ଭାଇ ଆମର ତୁମେ ଚୁଡ଼େଇକି ଚୁରେଇକି ରଖିଦେଇଥାଅ। ମଉସା ଆଉ ଚିହ୍ନି ପାରୁନାହାନ୍ତି କି ଭାଇ ଆଉ ଚିହ୍ନି ପାରୁନାହାନ୍ତି। ସତ କଥା, 12 ବର୍ଷ ପରେ ଆଉ ଚିହ୍ନା କିଏ ଦେଉଛି ନା ସେ ଆଉ ଚିହ୍ନି ପାରୁଛନ୍ତି। ସେ ବି ମୁଁ ତାଙ୍କୁ କହିଲି, ପିଲାବେଳେ ଆସୁ, ଆମେ ଏଇଠି କିନା ଧାନ ଚୁରଉ ଆଉ ଏଇଠୁ ନେଇକି ଯାଉ। କିଛି ସମୟ କହିଲା ପରେ ମଉସା ଟିକେ ଚିହ୍ନା ଚିହ୍ନା ଦେଲେ। ତାପରେ ମୁଁ ଆସିଗଲି ମାଛମାନଙ୍କୁ ଦେବା ପାଇଁ ଖାଦ୍ୟ, କାହିଁକିନା ମୁଁ ଖାଏ, ମାଛକୁ ଦିଏ, ମୋତେ ବହୁତ ଆନନ୍ଦ ଲାଗେ। ମାଛ ବି ଖୁସି, ମାଛ ବି ଦେଖିଲେ ବହୁତ ଖୁସି ବି ଲାଗେ। ଏଇ ଦିନ ଆଉ ଆସିବନି। ତ ଚାଲ, ଏଇ ଆମ୍ବ ଗଛ ଯେଉଁ ଦେଖୁଛ ଭାଇ, ଏଇ ଆମ୍ବ ଗଛରେ ଆମେ କେତେ ମାଡ଼ ଗୋଡ଼ ହେଇ ଆମ୍ବ ଖାଇଛୁ ଆମେ ତିନି ଜଣକ, ସଙ୍ଗାତେ, ମୁଁ, ବାଦଲ। ଆମ୍ବ ସିନା ଖାଉ, ମଜାମସ୍ତି ବି କରୁ, ହେଲେ ଏଇ ସମୟ ଆଉ ଆସିବନି। ଆଜି ରହିଲି, ପୁଣି ଦେଖା ହେବ ନେକ୍ସଟ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ।